ଏଭ୍ରିୱାନ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ମୁଁ ଆଜି ଶିଖେଇବି ତମେମାନେ କେମିତି ଓଡ଼ିଆରୁ ସହଜରେ ଇଂରାଜୀକୁ ଟ୍ରାନ୍ସଲେସନ୍ କରିପାରିବ ବା ଅନୁବାଦ କରିପାରିବ। ହେଲା ପିଲାମାନେ, ଯଦି ତମମାନଙ୍କୁ ଟେନ୍ସ ଜଣା ନାହିଁ ବା ଟେନ୍ସ ଜାଣିଛ କିନ୍ତୁ ଭଲ କି ଜାଣିନାହଁ, ତଥାପି ମଧ୍ୟ ତମେମାନେ ପିଲାମାନେ ଓଡ଼ିଆରୁ ସହଜରେ ଇଂରାଜୀକୁ ଟ୍ରାନ୍ସଲେସନ୍ କରିପାରିବ ବା ଅନୁବାଦ କରିପାରିବ। କେମିତି ଦେଖ ପିଲାମାନେ, ଆଜିର କ୍ଲାସ୍ ଦେଖ। ପିଲାମାନେ, ତମେମାନେ କାହିଁକି ଏତେ ଇଂରାଜୀକୁ ଡରୁଛ? ମୁଁ ବାରମ୍ବାର କହିଛି ପିଲାମାନେ, ଓଡ଼ିଆ ଯେମିତି ଗୋଟିଏ ଭାଷା, ଇଂରାଜୀ ସେମିତି ଗୋଟିଏ ଭାଷା। ଯଦି ତମେମାନେ ଓଡ଼ିଆକୁ ଡରୁନାହଁ, ଇଂରାଜୀକୁ କାହିଁକି ଡରୁଛ? ତାର କାରଣ ମଧ୍ୟ ମୋତେ ଜଣାଅଛି। କାହିଁକି ନା ପିଲାମାନେ, ତମେମାନେ ସକାଳୁ ଉଠୁଛ ତ ଓଡ଼ିଆରେ କଥାବାର୍ତ୍ତା କରୁଛ, ଶୋଇବା ପର୍ଯ୍ୟନ୍ତ ଇଂରାଜୀରେ କଥାବାର୍ତ୍ତା କରୁଛ କି? ଆଉ ଯେଉଁମାନେ କରୁଥିବ, ସେମାନଙ୍କର ନିହାତି ଭାବରେ ଇଂରାଜୀରେ ଟିକିଏ ଅଧିକ ଜ୍ଞାନ ଥିବ। ହେଲା ପିଲାମାନେ, ତେବେ ଓଡ଼ିଆକୁ ଆମେ ବାରମ୍ବାର କହିବା ଦ୍ୱାରା, ବ୍ୟବହାର କରିବା ଦ୍ୱାରା ଆମର କ'ଣ ହେଇଯାଇଛି ପିଲାମାନେ? ଅଭ୍ୟାସରେ ପରିଣତ ହେଇଯାଇଛି। ସେମିତି ଯଦି ପିଲାମାନେ ଆମେ ଇଂରାଜୀକୁ ବାରମ୍ବାର ବାରମ୍ବାର କହିବା, ବ୍ୟବହାର କରିବା, ତେବେ ତାହା ଆମର କ'ଣ ହେଇଯିବ ନା ଅଭ୍ୟାସରେ ପରିଣତ ହେଇଯିବ। ଓଡ଼ିଆକୁ ଆମେ ଯେମିତି କହିପାରୁଛନ୍ତି, ଲେଖିପାରୁଛନ୍ତି, ସେମିତି ଓଡ଼ିଆ ମଧ୍ୟ ଇଂରାଜୀ ମଧ୍ୟ କହିପାରିବା, ଲେଖିପାରିବା। ହେଲା ପିଲାମାନେ, ଓଡ଼ିଆକୁ ଆମେ ଯେମିତି ସହଜରେ କହିପାରୁଛନ୍ତି, ଲେଖିପାରୁଛନ୍ତି, ଇଂରାଜୀକୁ ମଧ୍ୟ ସେମିତି ସହଜରେ କହିପାରିବା, ଲେଖିପାରିବା। ହେଲା ପିଲାମାନେ, ତେବେ ଆମେ ଏତେ ଆଡ଼େ ଯିବାନି, ଆମେ ଡାଇରେକ୍ଟ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ମୁଁ ଏଠି କ'ଣ ଲେଖିଛି? ସେ ଶିକ୍ଷକ ହେବା ପାଇଁ ତିଆରି ହୋଇଛନ୍ତି। ସେ ଶିକ୍ଷକ ହେବା ପାଇଁ ତିଆରି ହୋଇଛନ୍ତି। ତାକୁ ପିଲାମାନେ ଆମେ ଇଂରାଜୀରେ କେମିତି ଲେଖିବା ଦେଖ। He is made for a teacher. He is made for a teacher. ହେଲା ପିଲାମାନେ, he is made for a teacher. ଏଇଠି ପିଲାମାନେ ଦେଖ, ହିର ଓଡ଼ିଆ ପିଲାମାନେ କ'ଣ? ସେ। Is ହେଉଛି ପିଲାମାନେ କ'ଣ? ଅଛି କିମ୍ବା ଅଟେ। ମେଡ଼ର ଓଡ଼ିଆ ପିଲାମାନେ କ'ଣ? ତିଆରି କରିବା। ଫର୍ ଏ ଟିଚର, ଟିଚର ଓଡ଼ିଆ ପିଲାମାନେ କ'ଣ? ଶିକ୍ଷକ। ଗ୍ରାମାଟିକାଲି ଯଦି ଆମେ କହିବା, ତେବେ ହି ହେଉଛି ପିଲାମାନେ କ'ଣ? ସବଜେକ୍ଟ। Is ହେଉଛି ପିଲାମାନେ କ'ଣ? Helping verb. ତେବେ ପିଲାମାନେ, ମୁଁ ଆଜି କହିଛି, ଆଜି ୱିଦାଉଟ୍ ଗ୍ରାମାରରେ ଆମେ ଶିଖିବା ଓଡ଼ିଆରୁ କେମିତି ଇଂରାଜୀକୁ ଟ୍ରାନ୍ସଲେସନ୍ କରିବା। ହେଲା ପିଲାମାନେ, ତେବେ ଆମେ ଗ୍ରାମାର ଆଡ଼କୁ ଜମାରୁ ବି ଯିବା ନାହିଁ। ତେବେ ପିଲାମାନେ, ମୁଁ ଗୋଟିଏ ଶିଖେଇଦେଲି, ଏବେ ତମେମାନେ ନିଜେ ନିଜେ ସବୁ କରିପାରିବ। କେମିତି ଦେଖ ପିଲାମାନେ, ମୁଁ ଏଠି କ'ଣ ଶିଖେଇଲି? ସେ ଶିକ୍ଷକ ହେବା ପାଇଁ ତିଆରି ହୋଇଛନ୍ତି। ତାର ଇଂରାଜୀ କ'ଣ ହେବ? He is made for a teacher. He is made for a teacher. ହେଲା ପିଲାମାନେ, ଏଇଠି ଯଦି ପିଲାମାନେ ମୁଁ କହିବି ତମମାନଙ୍କୁ ସେ ଡାକ୍ତର ହେବା ପାଇଁ ତିଆରି ହୋଇଛନ୍ତି, ତମେମାନେ ଲେଖିପାରିବ କି ନାହିଁ? ଦେଖ ପିଲାମାନେ, ଜାଣିପାରୁନାହଁ, ଲେଖିଦେଉଛି। ଦେଖ ପିଲାମାନେ, ସେ ଡାକ୍ତର ହେବା ପାଇଁ ତିଆରି ହୋଇଛନ୍ତି। ହେଲା ପିଲାମାନେ, ଦୁଇଟାଙ୍କ ପିଲାମାନେ ଓଡ଼ିଆକୁ ଭଲକି ଦେଖ। ସେ ଶିକ୍ଷକ ହେବା ପାଇଁ ତିଆରି ହୋଇଛନ୍ତି, ସେ ଡାକ୍ତର ହେବା ପାଇଁ ତିଆରି ହୋଇଛନ୍ତି। ଦୁଇଟାଙ୍କ ପୁରାପୁରି ଦେଖିବାକୁ ଏକା, କିନ୍ତୁ ଏଠି ଅଛି ଶିକ୍ଷକ, ଏଠି ଅଛି ଡାକ୍ତର। ଦେଖ ପିଲାମାନେ, ସେ ଶିକ୍ଷକ, ଡାକ୍ତର, ହେବା ପାଇଁ, ହେବା ପାଇଁ, ତିଆରି, ତିଆରି, ହୋଇଛନ୍ତି, ହୋଇଛନ୍ତି, ପୁରାପୁରି ଏକା, କେବଳ ଏଠି ଅଛି ଶିକ୍ଷକ, ଏଠି ଅଛି ଡାକ୍ତର। ତେବେ ପିଲାମାନେ, ତାର ଇଂରାଜୀଟା କେମିତି ହେବ? ପୁରାପୁରି ଏକା ହେବ। ହେଲା ପିଲାମାନେ, ଯେହେତୁ ଏଠି ଅଛି ଶିକ୍ଷକ, ଆମେ ଲେଖିଛନ୍ତି ଟିଚର। ଏଠି ଅଛି କ'ଣ? ଡାକ୍ତର। ଆମେ କ'ଣ ଲେଖିବା? ଡକ୍ଟର। ହେଲା ପିଲାମାନେ, He is made for a doctor. ହେଲା ପିଲାମାନେ, ଦେଖ, ସେ ଶିକ୍ଷକ ହେବା ପାଇଁ ତିଆରି ହୋଇଛନ୍ତି। He is made for a teacher. ସେ ଡାକ୍ତର ହେବା ପାଇଁ ତିଆରି ହୋଇଛନ୍ତି। He is made for a doctor. ଦେଖ ପିଲାମାନେ, ଇଂରାଜୀର ଦୁଇଟାଙ୍କୁ ଦେଖ ଭଲ କି, ହି, Is, is, made, made, for, for, a, a। ଏଠି ଯେହେତୁ ଶିକ୍ଷକ ଅଛି, ଏଠି ଅଛି ଟିଚର। ଶିକ୍ଷକର ଇଂରାଜୀ ହେଲା ଟିଚର। ଏଠି ପିଲାମାନେ ଯେହେତୁ ଡାକ୍ତର ଅଛି, ଏଠି ସେଥିପାଇଁ ଡକ୍ଟର ହେଲା ପିଲାମାନେ। ନହେଲେ ଦୁଇଟାଙ୍କ ପୁରାପୁରି ଏକା। ବୁଝିଲା ପିଲାମାନେ? ଆଉ ଯଦି ପିଲାମାନେ ମୁଁ ଏଇଠି ଆଉ ଥରେ କହିବି, ସେ ଗାୟକ ହେବା ପାଇଁ ତିଆରି ହୋଇଛନ୍ତି। ସେ ଗାୟକ ହେବା ପାଇଁ ତିଆରି ହୋଇଛନ୍ତି। ପିଲାମାନେ, ଆମେ ଲେଖିପାରିବା କି ନାହିଁ? ଲେଖିପାରିବା। ଦେଖ, ପୁରାପୁରି ଏକା। ସେ ଗାୟକ ହେବା ପାଇଁ ତିଆରି ହୋଇଛନ୍ତି। ତିନିଟାଙ୍କକୁ ଲକ୍ଷ୍ୟ କର, ପୁରାପୁରି ଏକା। କେବଳ ଏଠି ଅଛି ଶିକ୍ଷକ, ଏଠି ହେଲା ଡାକ୍ତର, ଏଠି ହେଲା କ'ଣ? ଗାୟକ। ଗାୟକର ଇଂରାଜୀ ପିଲାମାନେ କ'ଣ? ସିଙ୍ଗର। ହେଲା ପିଲାମାନେ, ସିଙ୍ଗର। ତେବେ ପିଲାମାନେ, ଆମେ କ'ଣ ଲେଖିବା? ଇଂରାଜୀଟା ମଧ୍ୟ ପୁରାପୁରି ଏକା ହେବ, କେବଳ ଲାଷ୍ଟ ଆମର ଚେଞ୍ଜ ହେବ। କେମିତି ଦେଖ ପିଲାମାନେ, He is made for a singer. ହେଲା ପିଲାମାନେ, ଦେଖ, ତିନିଟାଙ୍କ ପୁରାପୁରି ଏକା। He, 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 is, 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 made, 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 for, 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 a, a, a। ଏଠି ଅଛି ଟିଚର, ଏଠି ହେଲା ଡକ୍ଟର, ଏଠି ହେଲା ସିଙ୍ଗର। ହେଲା ପିଲାମାନେ, ସେ ଗାୟକ ହେବା ପାଇଁ ତିଆରି ହୋଇଛନ୍ତି। He is made for a singer. ଏଇଠି ପିଲାମାନେ ଆଉ ଗୋଟିଏ କଥା କହି ରଖିବି ଯେ ଯଦି ପୁଲିଙ୍ଗ ଥିବ ତେବେ ହି ବ୍ୟବହାର କରିବ, ଆଉ ଯଦି ସ୍ତ୍ରୀଲିଙ୍ଗ ଥିବ ତେବେ ସି ବ୍ୟବହାର କରିବ। ଯେତେବେଳେ ପିଲାମାନେ ପୁଲିଙ୍ଗକୁ ବୁଝାଉଥିବ ସେତେବେଳେ ହି ବ୍ୟବହାର କରିବ, ଆଉ ଯେତେବେଳେ ସ୍ତ୍ରୀଲିଙ୍ଗକୁ ବୁଝାଉଥିବ ସେତେବେଳେ ସି ବ୍ୟବହାର କରିବ। ହେଲା ପିଲାମାନେ, ହିର ଓଡ଼ିଆ ସେ, ସିର ଓଡ଼ିଆ ମଧ୍ୟ ସେ। କେବଳ ପୁଲିଙ୍ଗରେ ହି ବ୍ୟବହାର କରାଯାଏ ଆଉ ସ୍ତ୍ରୀଲିଙ୍ଗରେ ସି ବ୍ୟବହାର କରାଯାଏ। ବୁଝିହେଲା ପିଲାମାନେ? ଏବେ ପିଲାମାନେ ତମେମାନେ କେତେ ଏମିତି ବାକ୍ୟ ଲେଖିପାରିବ ମୋତେ କୁହ। ଏଇଠି ପିଲାମାନେ ସେ ଗାୟକ ହେବା ପାଇଁ ତିଆରି ହୋଇଛନ୍ତି। ମୁଁ ଯଦି ଏଇଠି ପିଲାମାନେ କହିବି ସେ ପୋଲିସ ହେବା ପାଇଁ ତିଆରି ହୋଇଛନ୍ତି, ସେ ଓକିଲ ହେବା ପାଇଁ ତିଆରି ହୋଇଛନ୍ତି, ସେ କିଛି ବି ପିଲାମାନେ କହିପାରେ, ସେ ଡ୍ୟାନ୍ସର ହେବା ପାଇଁ ତିଆରି ହୋଇଛନ୍ତି, ସେ ରାଇଟର ହେବା ପାଇଁ ତିଆରି ହୋଇଛନ୍ତି, ସେ ଇଞ୍ଜିନିୟର ହେବା ପାଇଁ ତିଆରି ହୋଇଛନ୍ତି, କହିପାରିବା କି ନାହିଁ ପିଲାମାନେ? ଇଂରାଜୀରେ ତାକୁ ଅନୁବାଦ କରିପାରିବା କି ନାହିଁ ପିଲାମାନେ? ଏବେ ପିଲାମାନେ ମୋତେ କୁହ, ତମେମାନେ 100ରୁ ଅଧିକ ସେଣ୍ଟେନ୍ସ ନିଜେ ଲେଖିପାରିବ କି ନାହିଁ ଏବେ ଓଡ଼ିଆରେ, ସରି, ଓଡ଼ିଆରୁ ଇଂରାଜୀରେ ଲେଖିପାରିବ କି ନାହିଁ ପିଲାମାନେ? ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେସନ୍ ପିଲାମାନେ ବା ଅନୁବାଦ ତମେମାନେ 100ରୁ ଅଧିକ ଏବେ କରିପାରିବ କି ନାହିଁ କୁହ? କରିପାରିବ କି ନାହିଁ ପିଲାମାନେ? କରିପାରିବ। ଦେଖ ପିଲାମାନେ, ଆମେ ଆଉ କିଛି ଦେଖିବା ଏକ୍ଜାମ୍ପଲ୍। ଚାକିରିରେ ମୋ ଭାଇ ତମଠାରୁ ଉପରେ। ଚାକିରିରେ ମୋ ଭାଇ ତମଠାରୁ ଉପରେ। ହେଲା ପିଲାମାନେ, ମୁଁ ଏଇଠି ପିଲାମାନେ କ'ଣ ଲେଖିଲି ନା ଚାକିରିରେ ମୋ ଭାଇ ତମଠାରୁ ଉପରେ। ତାକୁ ପିଲାମାନେ ଆମେ ଇଂରାଜୀରେ କେମିତି ଲେଖିବା ଦେଖ। My brother is senior to you in service. ହେଲା ପିଲାମାନେ, ଚାକିରିରେ ମୋ ଭାଇ ତମଠାରୁ ଉପରେ। My brother is senior to you in service. My brother is senior to you in service. ହେଲା ପିଲାମାନେ, ଏଇଠି ଯଦି ପିଲାମାନେ ମୁଁ କହିବି, ଏଇଠି ପିଲାମାନେ ଦେଖିନିଅ ପ୍ରଥମେ, ମାଇ ହେଲା କ'ଣ? ମୋର ବା ମୋ, ବ୍ରଦର ହେଲା ଭାଇ, is ହେଲା ହେଲ୍ପିଂ ଭର୍ବ ବା ଇଜ୍ର ଓଡ଼ିଆ କ'ଣ? ଅଛି କିମ୍ବା ଅଟେ, ସିନିୟର ଓଡ଼ିଆ ପିଲାମାନେ କ'ଣ? ଉପରେ ବା କ'ଣ ନା ବରିଷ୍ଠ ବା ବଡ଼। ଟୁ you, you ହେଲା ପିଲାମାନେ କ'ଣ? ତୁମ। ହେଲା ପିଲାମାନେ, ଇନ୍ ସର୍ଭିସ୍, ସର୍ଭିସର ଓଡ଼ିଆ ପିଲାମାନେ କ'ଣ? ଚାକିରି। ହେଲା ପିଲାମାନେ? ତା ପିଲାମାନେ, ମୁଁ ଯଦି ଏଇଠି ଏବେ କହିବି ଚାକିରିରେ ମୋ ଭାଇ ତମଠାରୁ ଉପରେ, my brother is senior to you in service. ଏଇଠି ପିଲାମାନେ ମୁଁ କହିବି ତମମାନଙ୍କୁ ପଢ଼ାରେ ମୋ ଭାଇ ତମଠାରୁ ଉପରେ, ପଢ଼ାରେ ମୋ ଭାଇ ତମଠାରୁ ଉପରେ। ତମେମାନେ ପିଲାମାନେ ଲେଖିପାରିବ କି ନାହିଁ ମୋତେ କୁହ, ଲେଖିପାରିବ କି ନାହିଁ? ଦୁଇଟା ଅଙ୍କ ଓଡ଼ିଆକୁ ପିଲାମାନେ ଭଲକି ଲକ୍ଷ୍ୟ କର। ଚାକିରିରେ ମୋ ଭାଇ ତୁମଠାରୁ ଉପରେ, ପଢ଼ାରେ ମୋ ଭାଇ ତୁମଠାରୁ ଉପରେ। କେବଳ ଏଠି ହେଲା ଚାକିରି, ଏଠି ହେଲା କ'ଣ? ପଢ଼ା। ହେଲା ପିଲାମାନେ? ତେବେ ତାକୁ ପିଲାମାନେ ଆମେ କେମିତି ଲେଖିବା ଇଂରାଜୀରେ ଦେଖ। My brother is senior to you in study. ହେଲା ପିଲାମାନେ, ପଢ଼ାରେ ମୋ ଭାଇ ତମଠାରୁ ଉପରେ, my brother is senior to you in study. ଏଇଠି ଯଦି ପିଲାମାନେ ମୁଁ ଆଉ ଥରେ କହିବି କି ପିଲାମାନେ, ପଢ଼ାରେ ମୋ ଭଉଣୀ ତମଠାରୁ ଉପରେ, ଲେଖିପାରିବ କି ନାହିଁ ପିଲାମାନେ? ଲେଖିପାରିବ କି ନାହିଁ? ଲେଖିପାରିବ ନାହିଁ? ଠିକ୍ ଅଛି, ମୁଁ ଆଉ ଥରେ ଲେଖିଦେଉଛି ଆଉ ଗୋଟିଏ, ପଢ଼ାରେ ମୋ ଭାଇ ତୁମଠାରୁ ଉପରେ ଲେଖିଦେଇଛି ଅଲରେଡ଼ି। ହେଲା ପିଲାମାନେ? ଏବେ ପିଲାମାନେ ଆଉ ଗୋଟିଏ ଦେଇଦେଉଛି ଏକ୍ଜାମ୍ପଲ୍, ଚାକିରିରେ ମୋ ଭଉଣୀ ତମଠାରୁ ଉପରେ। ହେଲା ପିଲାମାନେ, ଚାକିରିରେ ମୋ ଭଉଣୀ ତମଠାରୁ ଉପରେ। ତାକୁ ପିଲାମାନେ ଆମେ ଇଂରାଜୀରେ କ'ଣ ଲେଖିବା? ଏଠି ଲେଖୁଥିଲେ କ'ଣ? ମାଇ ବ୍ରଦର। ଏଠି କ'ଣ ଲେଖିବା? ମାଇ ସିଷ୍ଟର। ହେଲା ପିଲାମାନେ? My sister is senior to you in କୋଉଥିରେ? ଚାକିରିରେ, ସର୍ଭିସ। ହେଲା ପିଲାମାନେ, ସର୍ଭିସ। ଚାକିରିରେ ମୋ ଭଉଣୀ ତମଠାରୁ ଉପରେ। ଏଠି ପିଲାମାନେ ଥିଲା ମୋ ଭାଇ, ଏଠି ହେଲା କ'ଣ? ମୋ ଭଉଣୀ। ବୁଝିହେଲା ପିଲାମାନେ? ତେ my sister is senior to you in service. ପିଲାମାନେ, ଆଜି ପାଇଁ ତମମାନଙ୍କ ପାଇଁ ପ୍ରଶ୍ନ ରହିଲା, ପଢ଼ାରେ ମୋ ଭଉଣୀ ତମଠାରୁ ଉପରେ, ତାକୁ ଇଂରାଜୀରେ ଟ୍ରାନ୍ସଲେସନ୍ କରିକି ଜଣେଇବ। ହେଲା ପିଲାମାନେ? ପଢ଼ାରେ ମୋ ଭଉଣୀ ତମଠାରୁ ଉପରେ, ତାକୁ ପିଲାମାନେ ଇଂରାଜୀରେ ଟ୍ରାନ୍ସଲେସନ୍ କରିକି କମେଣ୍ଟ ମାଧ୍ୟମରେ ଜଣେଇବ। ହେଲା ପିଲାମାନେ? ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକି। ଯଦି ମୋ କ୍ଲାସ୍ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ ଦିଅ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର, ସର୍ବପ୍ରଥମେ ନୋଟିଫିକେସନ୍ ତୁମମାନଙ୍କୁ ପାଖରେ ପହଞ୍ଚିବା ପାଇଁ। ହେଲା ପିଲାମାନେ, ମୁଁ ଭିଡ଼ିଓ ଅପଲୋଡ଼ କଲି। ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି।
ଆଜିର ପ୍ରଶ୍ନ ରହିଲା ତୁମମାନଙ୍କୁ, ପଢ଼ାରେ ମୋ ଭଉଣୀ ତମଠାରୁ ଉପରେ, ପଢ଼ାରେ ମୋ ଭଉଣୀ ତମଠାରୁ ଉପରେ, ତାକୁ ଟ୍ରାନ୍ସଲେସନ୍ କରିକି କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଯଦି ପିଲାମାନେ ତୁମେମାନେ ବୁଝିପାରୁନାହ, ତେବେ ମୁଁ ବାରମ୍ବାର କହିଛି ଯେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ, ନିଶ୍ଚିତ ଭାବରେ ଜଣାଇବ। ହେଲା ପିଲାମାନେ? ତେବେ ପିଲାମାନେ, ଆଜି ଭିଡ଼ିଓ ଏତିକି।